ନମସ୍କାର, ରାଜନୀତି ଖଟିକୁ ସ୍ୱାଗତ କରୁଛି ମୁଁ ଆଶୁତୋଷ ଦାସ। ଆମେ ଏବେ ଯେଉଁ ସମୟରେ ଏ ଭିଡ଼ିଓଟି ସୁଟ୍ କରୁଛୁ, ତା'ର ଦିନକ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ଦିନ ଗୋଟେ ବିଜୁ ଲିଗାସୀ ଟିମ୍ ଗୋଟେ ଓୟୁଏଟି ଭବନରେ ଗୋଟେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କଲେ, ଯାହା ବିଗତ 27-28 ବର୍ଷ ହେଲା ଦେଖିବାକୁ ମିଳୁନଥିଲା। ହଠାତ୍ ଏ ବିଜୁ ଲିଗାସୀର ଗୋଟେ ଆବିର୍ଭାବ ଏବଂ ଗୋଟେ ରାଜ୍ୟସଭା ନିର୍ବାଚନରେ ଗୋଟେ ବିଜୁ ଲିଗାସୀ ନେଇ ଗୋଟେ ଚର୍ଚ୍ଚା ହେଲା। ଦିଲ୍ଲୀପ ରାୟ ଯେବେ ରାଜ୍ୟସଭା ଭୋଟ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ଗୋଟେ ଅକସ୍ମାତ ଭାବେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ଏଇ ବିଜୁ ଲିଗାସୀ ହଠାତ୍ ତରବରିଆ ଭାବେ ଗୋଟେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛି। ରାଜନୈତିକ ସମୀକ୍ଷକ ଏବଂ ଯେଉଁମାନେ ରାଜନୀତିକୁ ନେଇ ଚର୍ଚ୍ଚା କରନ୍ତି, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୁଞ୍ଜରଣ ସୃଷ୍ଟି ହୋଇଛି। ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ପ୍ରେମାନନ୍ଦ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୁଁ ଏବେ ଯେମିତି ଟିକେ ପୂର୍ବରୁ କହୁଥିଲି, ଗୋଟେ ତରବରିଆ ଭାବେ ବିଜୁ ଲିଗାସୀ ଟିମ୍ର ଆବିର୍ଭାବ ଏବଂ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ, ଆପଣ କେମିତି ଦେଖୁଛନ୍ତି ଏଇ ବିଜୁ ଲିଗାସୀ ଟିମ୍ର ଏଇ କାର୍ଯ୍ୟପନ୍ଥାକୁ ଏବଂ ଏଇ ବିଜୁ ଲିଗାସୀ ଟିମ୍ ବିଜେଡ଼ିର ଭୋଟକୁ ରୋକିବ କି?
ଦେଖନ୍ତୁ, ଏମିତି ଏକ ପରିକଳ୍ପନା କରିବା ବା ଏହା ଉପରେ ମତାମତ ଦେବା ଏଇଟା ଖୁବ୍ ଆର୍ଲିୟର ହେବ, ଖୁବ୍ ଶୀଘ୍ର ହେବ। କିନ୍ତୁ ସେମିତି ଦେଖିଲେ ବିଜୁ ଲିଗାସୀ ବିଜେଡ଼ିକୁ ଯେଉଁ ରୋକିବ ବୋଲି କହୁଛନ୍ତି ବା ବିଜେଡ଼ିର ଭୋଟକୁ ଚେକ୍ ଦେବ ବା ନିଜ ଆଡ଼କୁ ଟାଣି ନେବ ବା ରୋକିବ, ବିଜୁ ଲିଗାସୀ ନେତାମାନେ ଯେଉଁମାନେ ଏକାଠି ହୋଇଛନ୍ତି ସେମାନଙ୍କର ଭୋଟ ବା ସେମାନଙ୍କ ପ୍ରତି ସମର୍ଥନ ଏବଂ ବିଜୁ ଜନତା ଦଳ, ଯଦିଓ ତାହା ବିଜୁବାବୁଙ୍କ ନାଁରେ ହେଇଛି, ବିଜୁ ଜନତା ଦଳର ଯେଉଁ ଭୋଟ ଅଛି ତାହା ମଧ୍ୟରେ ପାର୍ଥକ୍ୟ ଅଛି। ବିଜୁବାବୁଙ୍କ ନାଁରେ ଯଦିଓ ବିଜୁ ଜନତା ଦଳ ଗଠନ ହୋଇଛି, କିନ୍ତୁ ଗତ 24 ବର୍ଷ ଧରି ରାଜ୍ୟରେ ଯେଉଁ ସେ ଶାସନ କଲା ସେ ଦଳ, ସେଥିରେ ବିଜୁବାବୁଙ୍କ ନାଁରେ ସେ ପ୍ରଥମ ଥର ହିଁ ଭୋଟ ମାଗିଥିଲେ। ତାପରେ ଯେଉଁ ଭୋଟଟି ସୃଷ୍ଟି ହେଲା ଓଡ଼ିଶା ସାରା କୋଣ ଅନୁକୋଣରେ, ସେଥିରେ ନବୀନ ବାବୁଙ୍କର କ୍ରେଜ୍ ବା ତାଙ୍କର ଫେସ୍, ଚେହେରା ବା ତାଙ୍କ ଭାବମୂର୍ତ୍ତି ହିଁ ପ୍ରମୁଖ ଭୂମିକା ନେଇଥିଲା। ତେଣୁ ଆପଣ ଭାବ ଏଥିରେ ସ୍ପଷ୍ଟ ଭାବେ କହିଲେ ଏହା ବୁଝା ପଡ଼ିବ ଯେ ବିଜୁ ଜନତା ଦଳର ଯେଉଁ ଭୋଟ ଅଛି ବର୍ତ୍ତମାନ ବି ଯାହା ଅଛି, ନିର୍ବାଚନ 2024 ନିର୍ବାଚନ ହାରିବା ପରେ, ତାହା ନବୀନ ବାବୁଙ୍କ ଭାବମୂର୍ତ୍ତି ଉପରେ ନିର୍ଭର କରେ। ତେଣୁ ନବୀନ ବାବୁଙ୍କ ଭାବମୂର୍ତ୍ତିକୁ ନେଇକି ହିଁ ସେ ଭୋଟ ସୃଷ୍ଟି ହୋଇଛି ବା ବିଜୁ ଜନତା ଦଳର ଲୋକପ୍ରିୟତା ସୃଷ୍ଟି ହୋଇଛି ବା ଅଛି ଏବେ। ତେଣୁ ନବୀନ ବାବୁ ଥିବା ଯାଏ ବିଜୁ ଜନତା ଦଳର ଭୋଟ ବା ବିଜୁ ଜନତା ଦଳର ନେତୃତ୍ୱ ନବୀନ ବାବୁଙ୍କ ପାଖରେ ଥିବା ଯାଏ ବିଜୁ ଜନତା ଦଳର ଭୋଟ ସେମିତି ଯେତିକି ଅଛି ସେମିତି ପ୍ରଭାବିତ ହେବ ବୋଲି କାହିଁ ଆକଳନ କରାଯାଇ ପାରୁନାହିଁ ବା ମୁଁ ଭାବୁନାହିଁ। ହଁ, ବିଜୁ ଲିଗାସୀ ଯେଉଁମାନେ ବର୍ତ୍ତମାନ ବିଜୁ ଲିଗାସୀ କଥାଟି ଏବେ ଉଠିଛି, ଏହା ସତ ଯେ ଯେଉଁମାନେ ବିଜୁବାବୁଙ୍କ ସାଥିରେ ରାଜନୀତି କରୁଥିଲେ ବା ଯେଉଁମାନେ ବିଜୁ ଲିଗାସୀ କଥା କହୁଛନ୍ତି, ଲିଗାସୀର ଅର୍ଥ ହେଉଛି ଉତ୍ତରାଧିକାରୀମାନେ। ନିଶ୍ଚୟ ଭାବେ ଯେଉଁମାନେ ବିଜୁବାବୁଙ୍କ ସାଥିରେ ରାଜନୀତି କରୁଥିଲେ ସେମାନେ ରାଜନୀତିକ ଦୃଷ୍ଟିରୁ ସେମାନେ ବିଜୁବାବୁଙ୍କ ରାଜନୀତିରେ ଉତ୍ତରାଧିକାରୀ। କିନ୍ତୁ ବିଜୁବାବୁ ତାଙ୍କର ଏକ ଶେଷ ସାକ୍ଷାତକାରରେ କହିଥିଲେ ଯେ ମୋର ଉତ୍ତରାଧିକାରୀ କେହି ନାହାନ୍ତି, ଓଡ଼ିଶା ଲୋକ ସ୍ଥିର କରିବେ ମୋର ଉତ୍ତରାଧିକାରୀ କିଏ ହେବ। କିନ୍ତୁ ଏମାନେ ଯେହେତୁ ରାଜନୀତିକୁ ପେସା କରିଛନ୍ତି ବା ରାଜନୀତିକୁ ପ୍ରଫେସନ୍ କରିଛନ୍ତି, ବୃତ୍ତି କରିଛନ୍ତି, ତେଣୁ ସେମାନେ ବିଜୁବାବୁଙ୍କ ନାଁରେ ଭୋଟ ମାଗିବା ବା କୌଣସି ମଞ୍ଚ କରିବା ବା ସମାବେଶ କରିବା ବା ଶ୍ରାଦ୍ଧ କରିବା, ଏଥିରେ କିଛି ଅସ୍ୱାଭାବିକତା ନାହିଁ।
ଆଜ୍ଞା, ଆମେ ଯଦି ଦେଖିବା ଅସ୍ୱାଭାବିକତା ନାହିଁ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ବିଜେଡ଼ିରୁ ରାଜ୍ୟସଭା ଯାଇଛନ୍ତି ଏବଂ ବିଜୁବାବୁଙ୍କ ସହିତ ପୂର୍ବରୁ ମଧ୍ୟ ଲଢ଼ିଛନ୍ତି, ସେ ଗୋଟେ ହଠାତ୍ ଗୋଟେ ଏଇ ମଞ୍ଚରେ ଆବିର୍ଭାବ ହେଉଛନ୍ତି ଏବଂ ବିଜୁବାବୁଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ମାନେ କ'ଣ ଗୋଟେ ମେସେଜ ଯାଉଛି ୟାକୁ ନେଇକି, କ'ଣ କହିବେ ଆପଣ?
ରାଜନୀତିରେ ଯେଉଁ କେତେଟା ଅସ୍ୱାଭାବିକ କଥା, ଅପ୍ରତ୍ୟାଶିତ କଥା ଦେଖିବାକୁ ମିଳେ, ସୌମ୍ୟ ଆଉ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବିଜୁ ବାବୁଙ୍କ ନାଁରେ ଯେଉଁ ବା ସମାବେଶ ବା ଶ୍ରାଦ୍ଧ ବା ଏକାଠି ଯେଉଁ ସମାଗମ ହେଉଛନ୍ତି ନେତାମାନଙ୍କର, ସେ ସମାଗମ ଭିତରେ ସୌମ୍ୟବାବୁ ଆଗଧାଡ଼ିରେ ରହିବା ଏ ଏକ ଅପ୍ରତ୍ୟାଶିତ ଘଟଣା, ନିଶ୍ଚୟ ଅସ୍ୱାଭାବିକ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା। ସବୁଠାରୁ ବଡ଼ କଥା ହେଉଛି ସୌମ୍ୟବାବୁ ତାଙ୍କ ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ। ପଲିଟିକାଲ କ୍ୟାରିୟର ହେଉ ବା ସମ୍ପାଦକର କ୍ୟାରିୟର ହେଉ, ଯେଉଁ ଲୋକଟି ବିରୁଦ୍ଧରେ ବା ଯେଉଁ ଲୋକର ନେତୃତ୍ୱକୁ ବିରୋଧ କରି ସେ ଲୋକପ୍ରିୟତା ପାଇଥିଲେ ବା ତାଙ୍କର ନିଜସ୍ୱ ଭିତ୍ତିଭୂମି ଗଢ଼ିଥିଲେ, ସମ୍ବାଦପତ୍ରର ସମ୍ପାଦକ ହିସାବରେ ହେଉ ବା ଜଣେ ରାଜନେତା ହିସାବରେ, ସେ ଥିଲେ ବିଜୁ ପଟ୍ଟନାୟକ। ତେଣୁ ସେ କହିପାରନ୍ତି ଯେ ବିଜୁବାବୁ ତାଙ୍କଠୁ ଯେତେବେଳେ ବିଧାନସଭା ନିର୍ବାଚନ ସେ ଲଢ଼ୁଥିଲେ 1995ରେ, ବିଜୁବାବୁଙ୍କ ବିରୋଧରେ ଭୁବନେଶ୍ୱର ପ୍ରାର୍ଥୀ ହୋଇଥିଲେ, ସେତେବେଳେ ହାରିବା ପରେ ବିଜୁବାବୁ ତାଙ୍କୁ ଡାକିଥିଲେ ଏବଂ ଗୋଟେ ଡାଇନିଂ ଟେବୁଲରେ ବା ଗୋଟେ ଟେବୁଲରେ ସେ ତାଙ୍କୁ କିଛି ପରାମର୍ଶ ଦେଇଥିଲେ ଏବଂ ତାଙ୍କରି ପରାମର୍ଶରେ ପରେ ହିଁ ତାଙ୍କୁ ପରେ କଂଗ୍ରେସ, ସେ ବିଜେପିରେ ସେତେବେଳେ ଥିଲେ ଏବଂ ତାଙ୍କ ପରାମର୍ଶରେ ହିଁ କଂଗ୍ରେସ ତାଙ୍କୁ ଲୋକସଭାକୁ ତାପରେ ପଠାଇଥିଲା। ବିଜୁବାବୁ ତାଙ୍କୁ ତାଙ୍କଠୁ ଜିତିବା ପରେ ତାଙ୍କୁ ଡାକିବା, ସେଇଟା ବିଜୁବାବୁଙ୍କ ବଡ଼ପଣ ବା ବିଜୁବାବୁଙ୍କର ବ୍ୟକ୍ତିତ୍ୱର ଗୋଟେ ବଳିଷ୍ଠ ଦିଗ। କିନ୍ତୁ କଥାଟି ହେଉଛି, ଆପଣ ଯେଉଁ ନେତୃତ୍ୱକୁ ବିରୋଧ କରୁଥିଲେ, ଯେଉଁ ବ୍ୟକ୍ତିତ୍ୱକୁ ବିରୋଧ କରୁଥିଲେ, ତାଙ୍କର ବିଚାରଧାରାକୁ ବିରୋଧ କରୁଥିଲେ, ତାଙ୍କ ଦଳକୁ ବିରୋଧ କରୁଥିଲେ, ଆପଣ ସେଇ ଲିଗାସି ବା ସେଇ ଉତ୍ତରାଧିକାରୀମାନଙ୍କ ସାଥିରେ ଏକାଠି ହୋଇ ନିଜକୁ ବି ବିଜୁବାବୁଙ୍କ ଉତ୍ତରାଧିକାରୀ କହିବା, ଏଇଟା ଗୋଟେ ସହଜରେ ଗ୍ରହଣ କରିହେଉନାହିଁ। ମୁଁ ଭାବୁଛି ଇଏ ଏକ ଯେହେତୁ ବିଜୁବାବୁଙ୍କ ସାଥିରେ ଯେଉଁମାନେ କାମ କରୁଥିଲେ, ବର୍ତ୍ତମାନ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ମଞ୍ଚ ଖୋଜୁଛନ୍ତି ଏବଂ ସେ ମଞ୍ଚର ପ୍ରଚାର ପ୍ରସାର ପାଇଁ ଏକ ରାଜ୍ୟରେ ଗଣମାଧ୍ୟମର ଆବଶ୍ୟକତା ଅଛି। ଯେହେତୁ ସୌମ୍ୟବାବୁଙ୍କ ବା ତାଙ୍କ ପରିବାରର ମାଲିକାନାରେ ବା ତାଙ୍କ ଅଧୀନରେ ଗୋଟେ ବହୁଳ ପ୍ରସାରିତ ଖବରକାଗଜ ଅଛି ଏବଂ ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ତେଣୁ ସେଇଥିପାଇଁ ବୋଧହୁଏ ସେଇ ଯେଉଁ ବିଜୁ ଲିଗାସି ନେତାମାନଙ୍କର ବିଚାରଧାରାକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଯେଉଁ ମାଧ୍ୟମଟି ଦରକାର, ବୋଧହୁଏ ସୌମ୍ୟବାବୁଙ୍କର ସେଇଠି ଅଛି ବୋଲି ଭାବି ବିଜୁ ଲିଗାସି ନେତାମାନେ ତାଙ୍କର ସହାୟତା ନେଇଥାଇପାରନ୍ତି।
ମିଡ଼ିଆ ହାଉସ୍
କିନ୍ତୁ ଏଥିରେ ଯେ ବିଜୁବାବୁଙ୍କ ପ୍ରତି ମାନେ ସୌମ୍ୟବାବୁଙ୍କର ଆନ୍ତରିକତା ବା ଗୋଟେ ବଡ଼ପଣ ବା ଉଦାରତା, ସେମିତି କାହିଁ ଲାଗୁନି। ବରଂ ଏଇଟା ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ଏହା ଗୋଟେ ପ୍ରୟାସ।
ସ୍ଥିତି ବଞ୍ଚେଇବା ପାଇଁ ଗୋଟେ ପ୍ରୟାସ।
ଏବଂ ଏଥିରେ ସୌମ୍ୟବାବୁଙ୍କର ଅଧୀନରେ ମାଲିକାନାରେ ବା ତାଙ୍କ ପରିବାର ମାଲିକାନାରେ ଥିବା ଗଣମାଧ୍ୟମ ସଂସ୍ଥାର ଗୋଟେ ବଳିଷ୍ଠ ଭୂମିକା ଅଛି, ଯୋଉଥିପାଇଁ ସୌମ୍ୟବାବୁଙ୍କର ସହାୟତା ଲୋଡ଼ିଛନ୍ତି ଏବଂ ତାଙ୍କୁ ସେ ମଞ୍ଚରେ ଅଗ୍ରଭାଗରେ ଦେଖିବାକୁ ମିଳିଛି।
ଜରୁରୀ ପଡ଼ିଥାଇପାରେ। ଆମେ ଚର୍ଚ୍ଚା ଆରମ୍ଭରୁ ମୁଁ ଯେମିତି କହିଲି, ବିଜୁବାବୁଙ୍କର ଶ୍ରାଦ୍ଧକୁ କେଉଁ ବର୍ଷ ଏତେ ମାନେ ପାଳନ କରିବା ପାଇଁ କାହା ଭିତରେ ବ୍ୟାକୁଳ ନଥିଲା। ଯେଉଁ ସମୟରେ ବିଜେଡ଼ି ଗୋଟେ ଶାସନ କ୍ଷମତାରୁ ଯାଉଛି, ତାର ବର୍ଷେ 2 ବର୍ଷ ପରେ ଗୋଟେ ବିଜୁବାବୁଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା କାହିଁକି? କ'ଣ ବିଜୁବାବୁଙ୍କ ନାଁରେ ଗୋଟେ ଭୋଟ ଅଛି ନା ନବୀନ ବାବୁଙ୍କ ପରେ ଗୋଟେ ଶାସନକୁ ଆପଣେଇବା ପାଇଁ ଗୋଟେ ଲୋକଙ୍କୁ ଗୋଟେ ଇମୋସନାଲି ଗୋଟେ ଧରିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି? କ'ଣ କାରଣ କ'ଣ ହୋଇପାରେ? ଏଇ ଯେଉଁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ଏତେ ବଡ଼ ଆକାରରେ ଆୟୋଜନ, OUT ଭବନରେ ଆୟୋଜନ ହେବ, ଆର ଗୋଟେ କ'ଣ ପ୍ରଚ୍ଛଦ ପଟରେ କ'ଣ କାରଣ ଥାଇପାରେ ବୋଲି ଆପଣ ଚିନ୍ତା କରୁଛନ୍ତି?
ପ୍ରଚ୍ଛଦ ପଟରେ ବିଜୁବାବୁଙ୍କ ନାଁରେ ଭୋଟ ବର୍ତ୍ତମାନ ପିଢ଼ି ପାଖରେ ନଥାଇପାରେ, କିନ୍ତୁ ବିଜୁବାବୁ ଓଡ଼ିଶା ରାଜନୈତିକ ଇତିହାସରେ ଗୋଟେ ଲୋକପ୍ରିୟ ବ୍ୟକ୍ତିତ୍ୱ ବା ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଏବଂ ଏବର କିଛି ଭୋଟରଙ୍କ ପାଖରେ ମଧ୍ୟ ତାଙ୍କର ପ୍ରଭାବ ରହିଛି, ତାକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ଉତ୍ତୁଙ୍ଗ ପୁରୁଷ,
କିନ୍ତୁ ଏଠି ଯେଉଁ ଆପଣଙ୍କୁ କହିଲେ ଯେ 25-26 ବର୍ଷ ପରେ ଯେଉଁ ସେଇ ବିଜୁ ଲିଗାସିର ନେତାମାନେ ଗୋଟେ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ କରିବା ଅବସରରେ ଯେଉଁ ଏକାଠି ହେବା ଏବଂ ତାକୁ ନେଇକି ରାଜନୈତିକ ଚର୍ଚ୍ଚା ହେବା, ଦେଖନ୍ତୁ ବର୍ତ୍ତମାନ ଆପଣ ଜାତୀୟ ଦୃଶ୍ୟପଟରେ ବି ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲିଗାସି କ୍ଲେମ୍ କରିବା ମାନେ ଉତ୍ତରାଧିକାରୀ, ମୁଁ ଏହାର ଉତ୍ତରାଧିକାରୀ, ଏ ଗୋଟେ କ୍ଲେମ୍ କରିବା ରାଜନୈତିକ ସ୍ତରରେ ଏଇଟା ଗୋଟେ ଭିନ୍ନ ରାସ୍ତାରେ ବର୍ତ୍ତମାନ ଏଇ ଯେଉଁ ଗୋଟିଏ ଦଶନ୍ଧି ବା 2 ଦଶନ୍ଧି ଭିତରେ ଯେଉଁ ବିଜେପି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରର ବିଜେପି ଗୋଟେ ଯେଉଁ ରାସ୍ତାଟି ତିଆରି କରିଛି, ଇଏ ତାର ଅଂଶ ବିଶେଷ ବୋଲି ମୋତେ କାହିଁ ଲାଗୁଛି। ଆପଣ ଦେଖିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୀବନ ସାରା କଂଗ୍ରେସରେ ରହିଲେ, କିନ୍ତୁ କଂଗ୍ରେସ ତାଙ୍କ ଲିଗାସିକୁ କ୍ଲେମ୍ କରିପାରିଲା ନାହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ବ୍ୟକ୍ତିତ୍ୱ। ତାକୁ କିଏ କଲେ ନା ତାଙ୍କର ଯେଉଁମାନେ
ଅପୋନେଣ୍ଟ ଥିଲେ, ପ୍ରତିଦ୍ୱନ୍ଦ୍ୱୀ,
ଅପୋନେଣ୍ଟ ବା ଭାରତୀୟ ଜନତା ପାର୍ଟି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ହୁଏତ ନେହେରୁଙ୍କୁ ବିରୋଧ କରିବା ପାଇଁ ହଉ ବା ସର୍ଦ୍ଦାର ପଟେଲଙ୍କ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହଉ, ଯାହା ବି ହଉ, ସେ ଯେଉଁ ସର୍ଦ୍ଦାର ପଟେଲଙ୍କର ଲିଗାସିଟାକୁ ଯେଉଁଟା କଂଗ୍ରେସ କ୍ଲେମ୍ କରିପାରିଲା ନାହିଁ, ସେଇଟା ବିଜେପି ସଫଳତାର ସହ କ୍ଲେମ୍ କଲା। ତେଣୁ
ଏଇଟା ତ କ୍ଲେମ୍ କଲେ ବୋଲି କହିବେନି, ଗୋଟେ ହାଇଜ୍ୟାକ୍ କଲା ବୋଲି।
ନା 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 ନା, ଏଇଟା କ୍ଲେମ୍ କରିବା କଥା, ଆପଣ ହାଇଜ୍ୟାକ୍ କରିବା କଥା ନୁହଁ। କଥା ହେଉଛି ଯେ ଯେଉଁମାନେ ଜାତୀୟ ସ୍ତରର ନେତା ସେମାନେ ସମସ୍ତଙ୍କର, ସେମାନେ ଜାତୀୟ ସମ୍ପତ୍ତି। ହାଇଜ୍ୟାକ୍ ଏଇଟା ତାଙ୍କର ଯଦି ପୈତୃକ ଜାଗାରୁ ନବୀନ ପଟ୍ଟନାୟକଙ୍କର ବା ସର୍ଦ୍ଦାର ପଟେଲଙ୍କର ପାରିବାରିକ ସମ୍ପତ୍ତି ବା ନିଜ ପୈତୃକ ସମ୍ପତ୍ତି ବା ନିଜସ୍ୱ ସମ୍ପତ୍ତିକୁ ଯଦି କିଏ ମାଡ଼ି ବସିବାକୁ ଚେଷ୍ଟା କରୁଥାନ୍ତା, ତାହା ହାଇଜ୍ୟାକ୍ କରିବା କଥା। ଏଇଟା ସେ ହାଇଜ୍ୟାକ୍ଟା ମାନେ ଯଦିଓ କ୍ଲେମ୍ ଆଉ ହାଇଜ୍ୟାକ୍, ମାନେ ଏଇଟା ଗୋଟେ ଦାବି ଉପସ୍ଥାପନ କରିବା କଥା ବା ଅଧିକାର ସାବ୍ୟସ୍ତ କରିବା କଥା। ସେଇଟା ପରେ ଲୋକମାନେ ନିର୍ଣ୍ଣୟ କରିବେ ଯେ ଆପଣ ସେଇ ଯେଉଁଟା ସାବ୍ୟସ୍ତ କରିବାରେ କେତେ ମାତ୍ରାରେ ସଫଳ ହେଇଛନ୍ତି। କିନ୍ତୁ କଥା ହେଉଛି, ଆପଣ ପ୍ରଥମେ ନିଜ ଦାବିଦାରୀ ଉପସ୍ଥାପନ କରିବା ଦରକାର ଗୋଟିଏ ସଫଳତାର ସହ, ଯେଉଁଟା ଲୋକଙ୍କୁ ଛୁଇଁବାର ରାସ୍ତାଟି। ମୁଁ କହୁଥିଲି ସର୍ଦ୍ଦାର ପଟେଲଙ୍କର ଯେଉଁଟା କଂଗ୍ରେସ ବିଫଳ ହେଲା, ତାଙ୍କର କଂଗ୍ରେସର ହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉତ୍ତରାଧିକାରକୁ ତାଙ୍କ ଉତ୍ତରାଧିକାର ସତ୍ତ୍ୱକୁ ବିଜେପି ଏତେ ସୁନ୍ଦର ଭାବେ ବା ସଫଳତାର ସହ ଉପସ୍ଥାପନ କଲା ସେ ଦାବିଦାରୀଟି, ଯେଉଁଟା ସର୍ଦ୍ଦାର ପଟେଲ ଏବେ ଲାଗୁଛନ୍ତି କେବଳ ବିଜେପିର। ସେମିତି ଆପଣ ଆଉ ଜଣେ ବିହାରର ଜନନାୟକ, ସାରା ଦେଶର ଜନନାୟକ, ସମାଜବାଦୀ ଚିନ୍ତନର ଅନ୍ୟତମ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାରତର କର୍ପୁରୀ ଠାକୁର ବିହାର, ତାଙ୍କୁ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଦେଇ ସେ ବିଜେପିର ଆଦର୍ଶର ଲୋକ ନୁହଁ, କିନ୍ତୁ କର୍ପୁରୀ ଠାକୁରଙ୍କ ଉତ୍ତରାଧିକାରୀ ବା ଉତ୍ତରାଧିକାରକୁ ଏଇଭଳି ଭାବେ କ୍ଲେମ୍ କଲା ବିଜେପି, ଯେଉଁଥିରେ ସେ ସଫଳ ହେଲା ବିହାରରେ। ତେଣୁ ଇଏ ସେଇ ପ୍ରକ୍ରିୟାର ଏକ ଅଂଶ ବିଶେଷ, ଯେଉଁଟା ବିଜୁ ଜନତା ଦଳ ଆଜି ଯାଏଁ କ୍ଲେମ୍ କରିକି ଗଠନ ହୋଇଥିଲା, କିନ୍ତୁ କୌଣସି ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଉପରେ ସମ୍ପୂର୍ଣ୍ଣ ମାନେ ନିର୍ଭର କଲା, ସେତେବେଳେ ଏଇ ଯେଉଁ ବିଜୁ ଲିଗାସିର ନେତାମାନେ ଏହାକୁ ଗୋଟେ ବଡ଼ ସୁଯୋଗ ଭାବି ବିଜୁ ଲିଗାସିକୁ କ୍ଲେମ୍ କରୁଛନ୍ତି ବା ସେ ଉତ୍ତରାଧିକାରୀକୁ ଉତ୍ତରାଧିକାରର ଦାବିଦାରୀକୁ ଉପସ୍ଥାପିତ କରିଛନ୍ତି। ଏଥିରେ କିଛି ଅସ୍ୱାଭାବିକତା ନାହିଁ। ରାଜନୀତିରେ ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ଏହା ମଧ୍ୟ ସତ କଥା ଯେ ବିଜୁ ବାବୁଙ୍କର ସାଥିରେ କାମ କରୁଥିବା ତାଙ୍କ ଅନୁଗାମୀମାନେ ଯେଉଁମାନେ ରାଜନୀତିକୁ ବୃତ୍ତି କରିଥିଲେ ବିଜୁ ବାବୁଙ୍କ ପ୍ରେରଣାରେ, ତାଙ୍କୁ ନବୀନ ବାବୁ ନିଜର ସହଜ ରାଜନୈତିକ କ୍ୟାରିୟର ପାଇଁ ଜଣକ ପରେ ଜଣେ, ସେ ବିଜୟ ମହାପାତ୍ର ହୁଅନ୍ତୁ, ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ, ଦିଲ୍ଲୀପ ରାୟ ହୁଅନ୍ତୁ, କମଳା ଦାସ ହୁଅନ୍ତୁ, ନଳିନୀ ମହାନ୍ତି ହୁଅନ୍ତୁ, ତାଙ୍କୁ ଜଣକ ପରେ ଜଣେ
ପକ୍ଷଛେଦନ
କଲେ କ'ଣ ବିଜେଡ଼ିରୁ ବିଦାୟର ରାସ୍ତା ଦେଖାଇଥିଲେ। ତେଣୁ ସେମାନେ ଏକ ସୁଯୋଗକୁ ଅପେକ୍ଷା କରିଥିଲେ। ହୁଏତ ବିଜୁ ଜନତା ଦଳ ଶାସନ କଳରେ ଥିଲେ ତାଙ୍କ ପାଇଁ ଏଇ ଯେଉଁ ଦାବିଦାରୀ ଉପସ୍ଥାପନ କରିବାଟା ଏତେ ସହଜ ହୋଇନଥାନ୍ତା। ଯେହେତୁ ବିଜୁ ଜନତା ଦଳ, ଆପଣମାନେ କହୁଥିଲେ ସେଇ କଥାଟା, ଯେହେତୁ ବିଜୁ ଜନତା ଦଳ ଶାସନରୁ ପଳେଇଛି, ତେଣୁ ତାଙ୍କ ପାଇଁ ଯେଉଁ ବିଜୁ ଲିଗାସିର ଲୋକମାନେ ଆଜି ଯାଏ ବିଭିନ୍ନ ପରିସ୍ଥିତିର ସାମ୍ନା ହୋଇ ବିଜୁ ଜନତା ଦଳରେ ରହିପାରିଲେ ନାହିଁ, ତେଣୁ ସେମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଆଣିଦେଇଛି ଏବଂ ସେ ସୁଯୋଗଟାକୁ ସେଇ ଶ୍ରାଦ୍ଧବାର୍ଷିକୀକୁ ଗୋଟେ ମାଧ୍ୟମ ବା ଆୟୁଧ କରି ସେମାନେ ସେଇ ଯେଉଁ କ୍ଲେମ୍ କରିଛନ୍ତି ବା ଦାବିଦାରୀକୁ ଉପସ୍ଥାପନ କରିଛନ୍ତି, ତାହା କେତେ ଦୂର ସଫଳ ହେବ ଆପଣ ଆମେ ୟା ପୂର୍ବ ପ୍ରଶ୍ନ ପଚାରୁଥିଲେ। ଗୋଟେ କଥା ହେଉଛି, ଏଇ ବିଜୁ ଲିଗାସୀ ଯେଉଁଟା ଦାବିଦାରୀଟା ଉପସ୍ଥାପନ କରିବା ଇଏ ପ୍ରଥମ କଥା ନୁହଁ। ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା, ସେତେବେଳେ ବିଜୁ ବାବୁଙ୍କ ଅବର୍ତ୍ତମାନରେ ବିଜୁ ବାବୁଙ୍କ ନାଁରେ ଯେତେବେଳେ ଦଳ ଭୋଟ ମାଗୁଥିଲା, ଯେତେବେଳେ ବିଜୁ ଜନତା ଦଳ ଗଠନ ହୋଇକି ଭୋଟ ରାଜନୀତିକୁ ଓହ୍ଲେଇଥିଲା, ସେତେବେଳେ ବିଜୁ ଲିଗାସିର କିଛି ତୁଙ୍ଗ ବ୍ୟକ୍ତିତ୍ୱ ବିଜୁ ଜନତା ଦଳକୁ ଆସିନଥିଲେ। ସେମାନେ ଭାବିଲେ ତାଙ୍କ ଜନତା ଦଳରେ ବିଜୁବାବୁ ଯେଉଁ ଦଳର ନେତୃତ୍ୱ ନେଉଥିଲେ ସେ ଦଳରେ ସେମାନେ ରହିଥିଲେ ଏବଂ ସେମାନେ ଭାବିଲେ ସେମାନେ ବି ବିଜୁବାବୁଙ୍କ ଉତ୍ତରାଧିକାରୀ ଏବଂ ବିଭିନ୍ନ ସଭାରେ ବି ସେଇ ଗୋଷ୍ଠୀଟି କହୁଥିଲେ। କିନ୍ତୁ ଦେଖାଗଲା ଭୋଟ ରାଜନୀତିର ଫଳାଫଳ କହିଲା ଯେ ବିଜୁବାବୁଙ୍କ ଉତ୍ତରାଧିକାରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଲୋକ ଗ୍ରହଣ କଲେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେଲେ। ସେ ନେତାମାନଙ୍କ କେହି ଅସଫଳ ରାଜନେତା ନଥିଲେ। ସେଇ ନେତାମାନଙ୍କ ଭିତରେ ଥିଲେ ଡାକ୍ତର ଦାମୋଦର ରାଉତ, ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ, ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ସୁରେନ୍ଦ୍ରନାଥ ନାୟକ, ବିଜୁବାବୁଙ୍କର ଛାତ୍ର ଅନ୍ୟତମ ସଫଳ ଛାତ୍ର ନଳିନୀ ମହାନ୍ତି ଏବଂ ଆଉ ଏବର ଯେଉଁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବହୁ ନେତା କାଳିନ୍ଦୀ ବେହେରା ଏବଂ ବହୁ ନେତା। ସେମାନେ ଇଭିନ୍ ଗୋଟେ ସମୟରେ ଜନତା ଦଳ ଆଉ ବିଜୁ ଜନତା ଦଳ ବିଜେପି ସେତେବେଳେ ମେଣ୍ଟ ହୋଇଥିଲା, ସମାଲୋଚନା କରିଥିଲେ ଗେଣ୍ଡା ଦଳ। ସେ ଜନତା ଦଳର ମାନେ ବିଜୁ ଜନତା ଦଳକୁ ଆଦୌ ଗ୍ରହଣ କରିନଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ସାଧାରଣ ଲୋକ, ଓଡ଼ିଶାର ଲୋକମାନେ ବିଜୁବାବୁଙ୍କ ଉତ୍ତରାଧିକାରୀ ହିସାବରେ ନବୀନ ପଟ୍ଟନାୟକଙ୍କ ପାଖରେ ମୋହର ମାରିଲେ, ଯେଉଁଟା ବିଜୁବାବୁଙ୍କର ଉତ୍ତରାଧିକାରୀ ବୋଲି ଦାବି କରୁଥିବା ସେଇ ତଥାକଥିତ ଗୋଷ୍ଠୀକୁ ଗୋଟେ ଶକ୍ତ ଧକ୍କା ହେଇଥିଲା। ଏବଂ ସେତେବେଳେ ଦାମବାବୁ ଏବଂ ନଳିନୀ ମହାନ୍ତ ବିଭିନ୍ନ ସଭାରେ କୁହନ୍ତି, ଆମେ ବିଜୁବାବୁଙ୍କର ଜନ୍ମିତ ପୁଅ ନହେଲେ ଆମେ ତାଙ୍କ କର୍ମର ପୁଅ। ତେଣୁ କିନ୍ତୁ ସେଇଟା ଭୋଟରଙ୍କୁ ଛୁଇଁଲା ନାହିଁ।
ଛୁଇଁ ନଥିଲା।
ତେଣୁ ବର୍ତ୍ତମାନ ଯେଉଁ ଆପଣ ପ୍ରଥମ ପ୍ରଶ୍ନ ପଚାରିଥିଲେ, ନବୀନ ବାବୁ ଥିଲା ଯାଏଁ ବିଜୁ ଜନତା ଦଳ ଭୋଟଟାକୁ ଯେ ବିଜୁ ଲିଗାସିର ନେତା ନେଇଯିବେ, ସେଟା ଆକଳନ କରିବା ବର୍ତ୍ତମାନଠୁ ଭୁଲ ହେବ। ସେମିତି ତାର ପ୍ରଭାବ ପଡ଼ିବ ବୋଲି କାହିଁ ଲାଗୁନି। ହଁ, ଯେହେତୁ ଏ ନେତାମାନେ ରାଜନୀତି କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏମାନଙ୍କର
ଦବଦବା ରହିଛି।
ଅଛି, ସଂଗଠନ ଅଛି ଏବଂ ପ୍ରଭାବ ଅଛି, ସେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ବିଜୁ ଜନତା ଦଳର କ୍ଷତି କରିପାରିବେ ବା ବିଜୁ ଜନତା ଦଳକୁ ହରାଇ ଦେଇପାରିବେ ଅନ୍ତତଃ ପକ୍ଷେ। ଜିତିବେ ନା ନାହିଁ ସେ ଏକ ଭିନ୍ନ କଥା। ତେଣୁ ସେ ଆସନ ଗୁଡ଼ିକ ସ୍ୱଳ୍ପ ହେଲେ ମଧ୍ୟ ସେଇ ଯେଉଁମାନଙ୍କର ପକେଟ୍ ଭୋଟ ମାଧ୍ୟମରେ ସେମାନେ ବିଜୁ ଜନତା ଦଳକୁ ଗୋଟେ ଚେକ୍ ଦେବେ। କାରଣ ଇନଡାଇରେକ୍ଟଲି ସେମାନେ କହିଛନ୍ତି ଯେ ଆମେ ଦଳ କରୁନୁ, କିନ୍ତୁ ଏଇଟା ଅନ୍ୟ ରାଜନୈତିକ ଦଳ ପାଇଁ ଏକ ସତର୍କ ଘଣ୍ଟି। ନୋ ଡାଉଟ୍, ସେମାନେ ଯେଉଁ ଟାର୍ଗେଟଟା କରିଛନ୍ତି, ତାଙ୍କ ବିଜୁ ଲିଗାସିର ବର୍ତ୍ତମାନ ଏକ ନମ୍ବର ଟାର୍ଗେଟ ହେଉଛି ବିଜୁ ଜନତା ଦଳ, ନବୀନଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ଯାହା ଯେଉଁ ପରାଜୟ ପରେ ବି ବିଜୁ ଜନତା ଦଳର ଯେଉଁ ଭୋଟରମାନେ ବା ସାଧାରଣ ଲୋକମାନେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି, ସେ ସମର୍ଥନରୁ ଯେ ଏକ ସିଂହ ଭାଗ ବିଜୁ ଲିଗାସି ନେତାମାନଙ୍କୁ ପାଖକୁ ପଳେଇବ ନବୀନ ପଟ୍ଟନାୟକ ଥିବା ଯାଏଁ, ଏପରି ଭାବିବା ବା ଏପରି ଆକଳନ କରିବା ବା ଏମିତି ଅଙ୍କ କଷିବା ମୁଁ ଭାବୁଛି ଭୁଲ ପ୍ରମାଣିତ ହେବ।
ଆଜ୍ଞା, ଆମେ ଯଦି ଦେଖିବା, ଯେଉଁମାନେ ବିଜୁ ଲିଗାସି ଯେଉଁ ଟିମ୍ର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆଜିକାର ଯୁବପିଢ଼ିମାନେ ସେତେ ଜାଣିନାହାନ୍ତି, ସେତେ ପରିଚିତ ନୁହନ୍ତି ସେମାନଙ୍କ ସହିତ। ଆମେ ଦେଖିବା, ଯେଉଁ ଭୋଟର 95 ମସିହା କିମ୍ବା 90 ଦଶକରୁ ଆଜିକା ତାରିଖ ଯାଏଁ, ସେମାନେ ଗୋଟେ ଓଡ଼ିଶା ମାନେ ଭୋଟରେ ସେମାନଙ୍କର ଭାଗ ହେଉଛି 60ରୁ 65 ଭାଗ। କିନ୍ତୁ ସେମାନେ ଏମାନଙ୍କୁ ଗୋଟେ ଅସଫଳ ରାଜନେତା ଭାବେ ଗ୍ରହଣ କରନ୍ତି। ବିଜୟ ମହାପାତ୍ର ବେଳେବେଳେ ଆସନ୍ତି, ପ୍ରେସ୍ରେ କିଛି କହିଦେଇ ଚାଲିଯାଆନ୍ତି। ଦିଲ୍ଲୀପ ରାୟଙ୍କୁ ତ କ୍ୱଚିତ ଯୁବ ଭୋଟର ଜାଣିଥିବେ, ଏବେ ରାଜ୍ୟସ୍ତରରେ ଟିକେ ଚର୍ଚ୍ଚା କରିଥିଲେ, ନହେଲେ ତାଙ୍କୁ ଗୋଟେ ବିଜନେସ୍ ମ୍ୟାନ୍ ଭାବେ ଜଣାଛି। ରବି ପାଣି, ସେ ତ ଓଡ଼ିଶା ରାଜନୀତିରୁ ହଜି ଯାଇଥିଲେ। ସୌମ୍ୟ ପଟ୍ଟନାୟକ, ତାଙ୍କୁ ବିଭିନ୍ନ ସମୟରେ ଯୁବ ଭୋଟରମାନେ ତାଙ୍କୁ କୁହନ୍ତି ଇଏ ହେଉଛନ୍ତି ଗୋଟେ ବେଇମାନ ରାଜନେତା। ତେଣୁ ଏଇମାନେ ଯେତେବେଳେ ନେଉଛନ୍ତି, ବିଜୁ ଲିଗାସିର ଗୋଟେ ନେତୃତ୍ୱ ନେଉଛନ୍ତି, ଆଉ ନବୀନ ବାବୁଙ୍କୁ ଗୋଟେ ଯିଏ ବିଜୁଙ୍କର ପ୍ରକୃତ ଦାୟାଦ ନବୀନ ପଟ୍ଟନାୟକ, ତାଙ୍କୁ ଆସନରୁ ହଟାଇବା ପାଇଁ ଏବଂ ତାଙ୍କର ଭୋଟଟାକୁ କାଟିବା ପାଇଁ ଏବଂ ତାଙ୍କ ଦଳକୁ ତଳିତଳାନ୍ତ କରିବା ପାଇଁ ଯେତେବେଳେ ପ୍ରୟାସ କରୁଛନ୍ତି, ଏହା ଯୁବ ଭୋଟରମାନଙ୍କର ଏବଂ ଓଡ଼ିଶାବାସୀ ମାନେ ଏଇ କଥାଟାକୁ କେତେ ଦୂର ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହିଲେ ପିଢ଼ି, ଯୁବପିଢ଼ି ମାନେ ଜାଣିନାହାନ୍ତି ନବୀନ ବାବୁଙ୍କୁ, ଯେଉଁ ପିଢ଼ିଟି ବର୍ତ୍ତମାନ ଜାଣିଛି, ନୂଆ ଭୋଟର ମାନେ, ସେମାନେ କ'ଣ ସମସ୍ତେ ଜାଣିଛନ୍ତି? ମୁଖ୍ୟମନ୍ତ୍ରୀ ବୋଲି ଏତିକି ଜାଣିଛନ୍ତି ଆପଣଙ୍କ ଧାରଣା?
ଗୋଟେ ନବୀନ ବାବୁଙ୍କର ଗୋଟେ ଥିଲା, ଯେଉଁ ଗୋଟେ ପ୍ରଚାର କରାଯାଉଥିଲା, ଗୋଟେ 100 ଟଙ୍କାର ଚପଲ ଏବଂ ଗୋଟେ ପାଇଜାମା ପିନ୍ଧି ଗୋଟେ ଜୀବନ ବଞ୍ଚୁଥିଲେ।
ବର୍ତ୍ତମାନର ଯୁବପିଢ଼ି ମାନେ, ଆପଣ ରାଜନୀତିରେ ଆଗ୍ରହ ରଖୁଛନ୍ତି, ତେଣୁ ରାଜନୀତିକ ଖବର ଗୁଡ଼ା ରଖୁଛନ୍ତି। ବର୍ତ୍ତମାନ ଯେଉଁମାନେ ମୋବାଇଲ ଫ୍ରେଣ୍ଡଲି, ମୋବାଇଲ ଯୁବପିଢ଼ି ଯେଉଁମାନେ ବା ଇଣ୍ଟରନେଟ୍ ପ୍ରେମୀ ମୁଖୀ ଯେଉଁମାନେ, ମୁହାଁ ଇଣ୍ଟରନେଟ୍ ସାଥିରେ ବନ୍ଧୁତା ସ୍ଥାପନ କରୁଥିବା ଯେଉଁ ଯୁବପିଢ଼ି, ସେମାନେ ରାଜନୀତି ପାଇଁ ଏତେ ଆପଣ ଭାବୁଛନ୍ତି ଯଦି ଏତେ ଆଗ୍ରହୀ ବା ସବୁ ଖବର ଟେକ୍ନିକ୍ ରାଜନୀତି ପ୍ରତି ଖବର ରଖୁଥିବା, ରୁଚି ରଖୁଥିବା।
ନାଇଁ, ବୋଧହୁଏ ସେମାନେ କୋଉଠି ନା ରାଜନୀତି ପ୍ରତି ଖବର ରଖନ୍ତିନି, କିନ୍ତୁ ରୁଚି ରଖନ୍ତିନି, କିନ୍ତୁ ନବୀନ ପ୍ରତି କୋଉଠି ନା କୋଉଠି ଗୋଟେ ସ୍ପେଶାଲ ଇମୋସନ ଗୋଟେ ଅଛି ଯୁବପିଢ଼ି ମାନଙ୍କ।
ରୁଚି ରଖୁଥିବା।
ଆମେ
ଆପଣ ଭାବୁଥାଇ ପାରନ୍ତି, ମୋ କଥାଟା ଟିକେ ଶୁଣନ୍ତୁ। ଗୋଟେ ପିଢ଼ି, ଯେଉଁ ନୂଆ ପିଢ଼ି ଭୋଟର ଆସେ, ଯେତେବେଳେ ନରେନ୍ଦ୍ର ମୋଦି ନୂଆ ମଙ୍ଗ ଧରିଲେ, ସେତେବେଳେ ବାଜପେୟୀଙ୍କୁ ଜାଣିଥିବା ଭୋଟରଟା ଗୋଟେ ମ୍ୟାଚିଓର ବା ବୟସ୍କ ପିଢ଼ି ହେଇଯାଇଥିଲା, ନୂଆ ପିଢ଼ି ଆସୁଥିଲା। ଯେଉଁ ପିଢ଼ିଟା ଆସେ, ସେଟା ଗୋଟେ ସୋସିଆଲ ସମାଜ ତତ୍ତ୍ୱର ଗୋଟେ ଯେଉଁ କମ୍ୟୁନିକେସନ୍ ମଧ୍ୟ ମାଧ୍ୟମରେ ଗୋଟେ ପରିବାର ଆପଣଙ୍କର, ଆପଣ ବିଜୟ ମହାପାତ୍ର କିଏ ଆପଣ ବାପାଙ୍କୁ କହିଲେ ସିଏ କହିବେ।
କି ହଁ, ଆଜିକାର ଯୁବ ଭୋଟର
ସେ ଯେଉଁ କମ୍ୟୁନିକେସନଟା ଆସେ, ସିନିୟରରୁ ଜୁନିୟର କମ୍ୟୁନିକେସନ, ପିଢ଼ିଟା ସେତେବେଳେ ତା ଦ୍ୱାରା ପ୍ରଭାବିତ ହୁଏ।
ନାଇଁ, ଆମେ ଯଦି ଦେଖିବା, 100ରୁ 90 ଯୁବକ ବୋଧେ ଜାଣିନଥିବେ ବିଜୟ ମହାପାତ୍ର କିଏ, କେବଳ ଜାଣନ୍ତି ଗୋଟେ ଅସଫଳ ରାଜନେତା।
ନା, ଶୁଣନ୍ତୁ, ମୁଁ ୟା ପୂର୍ବରୁ କହୁଥିଲି ଯେ ଆପଣ ଭାବୁଛନ୍ତି ସେମାନେ ତାଙ୍କ କନଷ୍ଟିଚୁଏନ୍ସିରେ ତାଙ୍କ ପୁଅକୁ ଜିତେଇଛନ୍ତି, ତାଙ୍କ କନଷ୍ଟିଚୁଏନ୍ସିରେ ତାଙ୍କର ଲୋକପ୍ରିୟତା ନାହିଁ। ଆପଣ ଭାବୁଛନ୍ତି ସେ ବିଜୟ ମହାପାତ୍ରଙ୍କୁ ଆପଣ ପ୍ରଥମେ କହିଲେ ସେ ଜଣେ ଆସନ୍ତି, ପ୍ରେସରେ କହିଦେଇକି ଯାଆନ୍ତି। ଶୁଣନ୍ତୁ, ରାଜନୀତି ଏ ଯେଉଁ ପିଢ଼ି କଥା କହିଲେ, ସେ ପିଢ଼ିକୁ ଯେଉଁମାନେ ପ୍ରଭାବିତ କରନ୍ତି, ସେମାନେ ରାଜନୀତିରେ ମାନେ କ'ଣ ରାଜନୀତି ଭାବନ୍ତି, ଶୁଅନ୍ତି, ରାଜନୀତି କରିବା କଥା ସବୁ, ମାନେ ରାଜନୀତିରେ ଯେଉଁମାନେ ବୁଡ଼ିକି ରୁହନ୍ତି। ଆପଣ ବିଭିନ୍ନ ଛକ ବଜାରରେ, ଗ୍ରାମାଞ୍ଚଳରେ ଆପଣ ସେଇଟା ଅନୁଭବ କରିବେ। ଗୋଟେ ଚା କପ୍ରେ ସେ ସାରା ଓଡ଼ିଶାର ପଲିଟିକାଲ ମ୍ୟାପ୍ଟାକୁ ଆପଣଙ୍କ ଆଗରେ ଥୋଇଦେବେ। ସେତେବେଳେ ସେମାନେ ତ ସେଇ ଯେଉଁ ପିଢ଼ିଟା କଥା କହୁଛନ୍ତି, ସେଇମାନେ ହିଁ ପ୍ରଭାବିତ କରନ୍ତି, ଘରକୁ ଘର ବୁଲେ। ବର୍ତ୍ତମାନ ତ ସିନା ପ୍ରଚାର ମାଧ୍ୟମ ବହୁତ ହେଇଯାଇଛି, ଇଣ୍ଟରନେଟ୍ ହେଇଛି, ସୋସିଆଲ ମିଡ଼ିଆ ହେଇଛି, ସେତେବେଳେ ନଥିଲା। ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଯେଉଁମାନେ ରାଜନୀତିରେ ଶୁଅନ୍ତି, ବୁଡ଼ନ୍ତି, ବଞ୍ଚନ୍ତି, ରୁହନ୍ତି ସବୁ, ସେଇମାନେ ହିଁ ଏଇ ଯେଉଁମାନଙ୍କୁ କୁହାଯାଏ ରାଜନୈତିକ କର୍ମୀ, ଯେଉଁମାନେ ପ୍ରତି ଦଳର ଗୋଟେ ମାନେ ସବୁଠୁ ବଡ଼ ମାନେ ଭିତ୍ତିଭୂମି, ଆସେଟ୍, ସେଇମାନେ ହିଁ ପିଢ଼ିକୁ ପ୍ରଭାବିତ କରନ୍ତି।
Asset.
ଆପଣଙ୍କର ଘରେ ଆପଣ ଭାବୁଛନ୍ତି, ଆପଣ ତ ଗୋଟେ ପିଢ଼ି କଥା କହିଲେ, ଏବେ ତ ସୋସିଆଲ ମିଡ଼ିଆ ହେଲା। ଆଗରୁ ମହିଳା ଭୋଟରମାନେ କାହା ଦ୍ୱାରା ପ୍ରଭାବିତ ହେଉଥିଲେ? ଜଣଙ୍କ ଥ୍ରୁରେ ତୁଣ୍ଡ ବାଇବ ଶହ ଶହ କୋଶ। ଏବେ ବି ଯେଉଁ ପାଣ୍ଡିଆନ ବା ବିଜୁ ବିଜେଡ଼ି ବିରୋଧରେ ଯେଉଁ ହାୱାଟି ବହିଲା, ଆମେ ତ ଦେଖିଛୁ ପଶ୍ଚିମ ଓଡ଼ିଶାରୁ ପୁରୀ ପର୍ଯ୍ୟନ୍ତ, ଦକ୍ଷିଣ ଓଡ଼ିଶାରୁ ଉତ୍ତର ପର୍ଯ୍ୟନ୍ତ ଯେଉଁ ଇଏଟା ବାହାରିଲା, ସେଥିରେ ତ ସୋସିଆଲ ମିଡ଼ିଆରେ ସେତେ କିଏ ଶୋଧାଶୋଧି କରୁନଥିଲେ ଗୋଟେ, କିନ୍ତୁ ହାୱାଟା ଆମେ ଦେଖିଛୁ ଆସିଲା ବେଳକୁ ନା ଇଏ ପରିବର୍ତ୍ତନ ସେ
ପାଣ୍ଡିଆନ, ନବୀନ ବାବୁ ଠିକ ଥିଲେ, ପାଣ୍ଡିଆନ ଖାଇଗଲା।
କିଛି କରୁନାହାନ୍ତି, ସେ ତ ସବୁ ବୁଝୁଛି। ଏଇଟା ଗୋଟେ
ଫ୍ଲୋରେ ଗୋଟେ।
ହଁ, ଏଇଟା ଗୋଟେ ଫ୍ଲୋ ଚାଲିଲା। ସେ ଫ୍ଲୋରେ ପ୍ରଭାବିତ ହେଲେ ପିଢ଼ି ପରେ ପିଢ଼ି, ଗୋଟିଏ ପିଢ଼ି ନୁହଁ।
ସେଇ ଫ୍ଲୋଟା ବିଜୁ ଲିଗାସୀ ଟିମ୍।
ମୁଁ ଆସୁଛି। ତେଣୁ ସେଇ ଯେଉଁ ଠିକ୍ ଆପଣ ଧରିଛନ୍ତି, ସେଇ ଯେଉଁ ଫ୍ଲୋଟା ବିଜେଡି ବିରୁଦ୍ଧରେ କାମ କରିଥିଲା, ବିଜୁ ଲିଗାସୀ ନେତାମାନେ ବୋଧହୁଏ ଅଙ୍କ କଷିଛନ୍ତି ଯେ ସେଇ ଯେଉଁ ଫ୍ଲୋଟି ଯେଉଁ ବା ଯେଉଁ ବାର୍ତ୍ତାଟି ଲୋକଙ୍କୁ ଛୁଇଁଥିଲା, ସେ ଯେଉଁ ଯାହା ବଳରେ ବିଜୁ ଜନତା ଦଳ ଶାସନରୁ ପଳେଇଲା, ଶାସନ ଗାଦିରୁ, ସେଇଟାକୁ ଆୟୁଧ କରିକି ବା ମାଧ୍ୟମ କରିକି ସେମାନେ ବିଜୁବାବୁଙ୍କ ନାଁରେ ଥିବା ସମବେଦନା ବା ସେ ତ ଛବି ହେଇଗଲେଣି ଅତୀତ ପୃଷ୍ଠାର, ତାକୁ ନେଇକି ଏମାନେ ନିଜ ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ଚେକ୍ ଦେବା ପାଇଁ ଗୋଟେ ଅଙ୍କ କଷିଛନ୍ତି, ଯେଉଁଟାକି ଯେ ଡାଇରେକ୍ଟ ଏବଂ ତାଙ୍କର ସେ ବିଭିନ୍ନ କଥାବାର୍ତ୍ତାରେ ବି ଲାଗୁଛି ବିଜୁବାବୁଙ୍କ ଘର, ବିଜୁବାବୁଙ୍କ ଔରଙ୍ଗଜେବ ରୋଡ଼ ଘର, ନବୀନ ନିବାସ, ଏଟା ସବୁ ଜାତୀୟ ସମ୍ପତ୍ତି, ତେଣୁ ୟା ଭିତରେ ଟ୍ରଷ୍ଟ ଫ୍ରଷ୍ଟ କରିବା ଏହାକୁ ଆମେ ବରଦାସ୍ତ କରିବୁନି। ଏଇଟା କ'ଣ ଯେଉଁ ଅନ୍ୟର ଇଣ୍ଟରଫିୟରାନ୍ସଟା ବିଜୁ ଜନତା ଦଳ ପାଇଁ କାଳ ହେଲା ଓଡ଼ିଶାରେ, ଯେଉଁଟା ତାଙ୍କ ଭୋଟଟାକୁ ବହୁତ ମାଇନସ୍ ଏବଂ ବିଜେପିର ସେମିତି ସଂଗଠନ ନଥାଇକି ବି ବହୁତ ଯେଉଁଟା ସେମାନେ ସରକାର ତିଆରି କରିଦେଲେ।
ରସାତଳଗାମୀ କଲା।
ତେଣୁ ସେଇଟାକୁ ଏନକ୍ୟାସ୍ କରିବା ପାଇଁ ଯେହେତୁ ସେମାନେ ଏଠି କିଛି ପୁରୁଖା ରାଜନେତା ଅଛନ୍ତି ଯେ ଲୋକଙ୍କ ମନ ଭିତରେ ନବୀନ ବାବୁ ଯଦିଓ ଅଛନ୍ତି, କିନ୍ତୁ ନବୀନ ବାବୁ ଯେ ଅନ୍ୟ ଉପରେ ନିର୍ଭରଶୀଳ ସମ୍ପୂର୍ଣ୍ଣ, ସେଇଥିପାଇଁ ସେଇ ଯେଉଁ ଭୋଟଟା ବିଜୁ ଜନତା ଦଳ ରଖିଥିଲା ସେଇଥିରୁ କିଛି ଭାଗ ନେବା ପାଇଁ ଏଇ ଫ୍ଲୋଟାକୁ ସେ ମାଧ୍ୟମ କରିପାରନ୍ତି ଏଇ ବିଜୁ ଲିଗାସିର ନେତାମାନେ।
ତେବେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ, ଏଇ ବିଜୁ ଲିଗାସୀ ଟିମ୍ ବିଜେଡ଼ିର ଭୋଟକୁ କେତେ ରୋକିବାରେ ସଫଳ ହେବ?
ସେଇଟା ଆମେ ପ୍ରଥମରୁ ଆଲୋଚନା କରୁଛୁ, ଏଇଟା ସମୟ କହିବ। କିନ୍ତୁ ମୋତେ ଲାଗୁଛି ଓଡ଼ିଶା ସାରା ରାଜ୍ୟ କଥା କହିବା ପର୍ଯ୍ୟନ୍ତ ଏବେ ବହୁତ ମାନେ ଆର୍ଲି ହେବ, ଖୁବ୍ ଶୀଘ୍ର ଆକଳନ କରିବାଟା ଖୁବ୍ ଶୀଘ୍ର ହେଇଯିବ ବା ପିଲାଳିଆମି ହେବ। ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଛାଡ଼ିଦେଲେ ନବୀନ ବାବୁ ଥିଲା ଯାଏଁ ବିଜୁ ଜନତା ଦଳ ର ଭୋଟଟାକୁ ଯାଇ ଗୋଟେ ସିଂହଭାଗ କ୍ଷତିଗ୍ରସ୍ତ କରିବ ସେମିତି କିଛି ଜଣାପଡ଼ୁନି। କିନ୍ତୁ ସବଜେକ୍ଟ ଟୁ ଯେମିତି ବିଜୁ ଜନତା ଦଳ ପରିପୁଷ୍ଟ ହୋଇଥିଲା, ବିଜୁ ଲିଗାସିରେ ଜନତା ଦଳରେ ରହିଯାଇଥିବା ବା ଜନତା ଦଳ ୟୁନାଇଟେଡ୍, ଜନତା ଦଳ ଏସ୍ କରିଥିବା କିଛି ନେତାମାନେ ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ, ବିଭିନ୍ନ ଅଞ୍ଚଳରେ ସଂଗଠନ ବଢ଼ିଲା। ସେମିତି ବିଜୁ ଲିଗାସିର ଯେଉଁ ମଞ୍ଚ ହେଇଛି, ସେଇ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳରେ ଯଦି କେହି ଅସନ୍ତୁଷ୍ଟ ବା ବୀତସ୍ପୃହ ହୋଇଥିବା ଜନନେତାମାନେ, ଯେଉଁମାନେ ନିଜ ଏରିଆରେ ସଂଗଠନ କରନ୍ତି, ନିଜ ଏରିଆର ଭଲମନ୍ଦ ସାଥିରେ ରୀତିମତ ଅଛନ୍ତି, ଯାହାଙ୍କର ନିଜସ୍ୱ କିଛି ଭୋଟ ଅଛି, ଯଦି ସେଭଳି ନେତାମାନଙ୍କର ସଂଖ୍ୟା ଏଇ ବିଚାର ମଞ୍ଚରେ ବା ଯେଉଁ ନାଗରିକ ମଞ୍ଚ ବା ବିଜୁ ଲିଗାସୀ ମଞ୍ଚରେ ବଢ଼େ ଦିନକୁ ଦିନ, ବା ଏମାନେ ତାଙ୍କୁ ଆକୃଷ୍ଟ କରିବାରେ ଏଇ ନେତାମାନେ ସଫଳ ହୁଅନ୍ତି, ତେବେ ବିଜୁ ଜନତା ଦଳ ପାଇଁ ଏହା ନିହାତି କ୍ଷତି ପହଞ୍ଚାଇବ।
ସଫଳ ହୁଅନ୍ତି। ଧନ୍ୟବାଦ। ତେବେ ସମୟ କହିବ ବିଜୁ ଲିଗାସୀ ବିଜୁ ଜନତା ଦଳକୁ କେତେ ମାତ୍ରାରେ ରୋକୁଛି। ରହୁଛୁ, ନମସ୍କାର।